କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ ବହାରପଡ଼ା ନିକଟ କଟକ-କେନ୍ଦ୍ରାପଡ଼ା କେନାଲର ୫ ନମ୍ବର କେନାଲ ମୁହଁ ନିକଟରେ ୧୫ ଫୁଟର ଏକ ଘଳିଆ ସୃଷ୍ଟି ହୋଇଥିବା ବେଳେ ଏହି ଘଳିଆ ଦେଇ କେନାଲ ପାଣି ପ୍ରବାହିତ ହେଉଥିବା ଦେଖି ଘାଇ ହେବାର ଆଶଙ୍କା ଦେଖାଯାଇଛି। ଦୁର୍ବଳ କେନାଲ ବନ୍ଧ ମରାମତି ନ ହେବାରୁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଜଳସେଚନ ବିଭାଗକୁ ବାରମ୍ବାର ଏହି ବନ୍ଧ ମରାମତି କରିବାକୁ କହିଥିଲେ ସୁଦ୍ଧା ଅଧିକାରୀମାନେ ଶୁଣିନଥିବା କୁହନ୍ତି ଅଞ୍ଚଳବାସୀ। ଯଦି କୌଣସି ଅଘଟଣ ଘଟେ, ତେବେ ବାହାରପଡ଼ା ଗାଁ ସମେତ ଅନେକ ଚାଷ ଜମି ନଷ୍ଟ ହେବ ବୋଲି ଅନୁମାନ କରୁଛନ୍ତି ସ୍ଥାନୀୟ ଚାଷୀ ଓ ଅଧିବାସୀମାନେ। ଏହାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ ଖବର ପାଇ ଜଳ ସମ୍ପଦ ବିଭାଗ ଅଧିକାରୀ ଓ କର୍ମଚାରୀ ଆସି ଘଳିଆ ବନ୍ଦ କାର୍ଯ୍ୟ କରିଛନ୍ତି।
ମୋ ନାଁ ସରୋଜ କୁମାର ମଲ୍ଲିକ। ଆମ ଗାଁ ମୁଣ୍ଡରେ ଏ ଯେଉଁ ଘାଇ ହେଇଛି, ଲୋକ ଯିବା ଆସିବା କରିବା ପାଇଁ ବହୁତ ମାନେ କଷ୍ଟରେ ଯିବା ଆସିବା କରୁଛନ୍ତି। ଛୋଟ ଛୁଆ ସ୍କୁଲ ଯାଉଛନ୍ତି, ହଇରାଣ ହେଉଛନ୍ତି। ଆଜି ସକାଳର ଅବସ୍ଥା ଏଇଆ, ପୁରା ଘାଇ ହେଇଯାଇଛି। ଆଉ ଗାଁ ଇଏ 10-15 ଫୁଟ ପାଖାପାଖି ଭଳିଆ ଘାଇ ହେଇଛି।
ଫୁଟ ଭଳିଆ ଦେଖିଲେଣି? ଏବେ ସ୍ଥିତି କେମିତି କ'ଣ ଦେଖୁଛନ୍ତି?
ସ୍ଥିତି ତ ପୁରା ଅବସ୍ଥା ପୁରା ଶୋଚନୀୟ ଖରାପ ଅଛି, ଆଉ ପୁରା ଘାଇ ହେଇଯାଇଛି। ଆଉ ପୁରା ଗାଁ ଟୋଟାଲି ବୁଡ଼ିଯିବ ନା।
ଯଦି ଏ ଭାଙ୍ଗିବ,
ହଁ, ଏଠି ଅଛନ୍ତି ଚାଷ ପରିବାର ଲୋକ ଅଛନ୍ତି, ଚାଷ ଜମି ଅଛି, ସମସ୍ତେ ଏଠି ମାନେ ସହଯୋଗ କରିବା ଦରକାର। ଆଉ କଣ ସରକାର
ଅଧିକାରୀ କିଏ ଆସୁଛନ୍ତି କି ଦେଖିଲେଣି?
ଜେଇ ଫେଇ ଆସିଥିଲେ, କିନ୍ତୁ ସିଏ କିଛି ଶୁଣୁନାହାନ୍ତି।
ଆପଣଙ୍କ ନାଁ ଟିକେ?
ମୋ ନାଁ ହେଉଛି ବସନ୍ତ ନାୟକ, ବାହାରପଡ଼ା। ପ୍ରାୟ ଦୀର୍ଘ 3-4 ବର୍ଷ ହେଲା ଏମିତିଆ ହେଲାଣି। ଅଫିସରମାନଙ୍କୁ ସବୁ କୁହାଯାଉଛି, ଆଜ୍ଞା, ଏ ରାସ୍ତା ପୋଲ ଏଇଭଳି ଦୁର୍ଦ୍ଦଶାରେ ଆମେ ରହିଛୁ। ସେମାନେ ଦେଖିକି ଯାଉଛନ୍ତି, ଅଥଚ ତାର କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ଏଇଭଳି ଦୁର୍ଦ୍ଦଶାରେ ଆମେ ରହିଛୁ। ଆମେ ଆଉ କହିବୁ?
ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଦେଖୁଛୁ ଘାଇ ପୁରା ହେଇଗଲାଣି। ଏଠି ଯଦି ଏ ଘାଇ ଟୋଟାଲ ଭାଙ୍ଗିଯାଏ, ଗାଁ ଭିତରେ ପାଣି ପଶିବ, ଘର ଦ୍ୱାର ବି କିଛି ରହିଲା ପରିସ୍ଥିତିରେ ନାହିଁ।
ଯଦି
ଏଇଟା ନିହାତି କମ୍ ସେ କମ୍ 50-100 ଫୁଟ ପାଖାପାଖି ଟାଣିଦେବ। ଆଉ ଏଇଭଳି ଅବସ୍ଥାରେ ଆମେମାନେ ସବୁ ଅଛୁ, ଆଉ ସରକାର ପଦକ୍ଷେପ ନେଉନାହାନ୍ତି ଆଉ।
ଆଜ୍ଞା, ମୋ ନାଁ ତ୍ରୈଲୋକ୍ୟ ବେହେରା। ଆମ ଗାଁ ଏଇଟା ବାରପଡ଼ା ଗାଁ। ଆଉ ଏ ଜିନିଷ ଆପଣ ଦେଖନ୍ତୁ ନିଜେ, ଏଠି ଏ କେଡ଼େ ଟାଇପ୍ର ହୋଲ୍ ହେଇଛି।
ଦେଖୁଛନ୍ତି?
ଏଇଟା ହେଉଛି ୫ ନମ୍ବର କେନାଲର ମୁହଁ। ବାରମ୍ବାର ଜେଇଙ୍କୁ ଦରଖାସ୍ତ କରିବା ପରେ, ତାଙ୍କୁ ବି ବାରମ୍ବାର କହିବା ପରେ କୌଣସି ରିପେୟାର କରୁନାହାନ୍ତି କି ଭଲ ମନ୍ଦ କରୁନାହାନ୍ତି। ଏଇଟା ଦେଖନ୍ତୁ, ଆମ ଗାଁ ଏଠି ନିହାତି 2000ରୁ 3000 ଲୋକ ଏଠି ବସବାସ କରନ୍ତି। ଛୋଟ ପିଲା ଯିଏ ବି ଶହ ଶହ ପିଲା ଏପଟେ ଯାଆନ୍ତି ସ୍କୁଲକୁ, କଲେଜକୁ ପିଲାମାନେ ଯାଆନ୍ତି। ଏ ପରିସ୍ଥିତିରେ ଆପଣ ନିଜେ ଚିନ୍ତା କରନ୍ତୁ, ତା ଭିତରେ ଏଡ଼େ ବଡ଼ ହୋଲ୍ ହେଇଛି, ବାଇଚାନ୍ସ କିଛି ଇନସିଡେଣ୍ଟ ହେଲା, କୌଣସି ପିଲାର ଯଦି ଜୀବନ ଗଲା କି କୌଣସି ଅସୁବିଧା ହେଲା, ଏଥିପାଇଁ ଦାୟୀ କିଏ ହେବ?
ସ୍ଥିତି କ'ଣ ଦେଖୁଛନ୍ତି?
ଏବେ ସ୍ଥିତି ଏବେ ଆଜ୍ଞା ଆପଣ ନିଜେ ବି ଦେଖିପାରନ୍ତୁ, ଏଇଟା ପୁରା ସଂଜ୍ଞାହୀନ ସ୍ଥିତି। ଦେଖନ୍ତୁ, ଆ ଭିତରେ ବିରାଟ କାୟ ହୋଲ୍, ନିହାତି 15 ଫୁଟ 20 ଫୁଟ ହୋଲ୍। ଏପଟୁ ପାଣି ବାହାରୁଛି, ସେପଟେ ପଡ଼ୁଛି। ବାଇଚାନ୍ସ ଏ ରାସ୍ତା ଉପରେ କୌଣସି ଭୂସ୍ଖଳନ ହେଲା କି ଗଳି ପଡ଼ିଲା, ସେଥିପାଇଁ ଇନସିଡେଣ୍ଟ ହେଲେ କେଉଁମାନେ ଦାୟୀ ହେବେ? ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। ଆମେ ତ ଏମିତି କହି ଆସିଛୁ, ଏମିତି ନା 8-10 ବର୍ଷ ହେଲା ଏମିତି ଜେଇଙ୍କ ଗାଣ୍ଡିରେ ଲଗେଇ ଦେଇ ଆସିଛୁ ଯେ ଏଇଟା କରନ୍ତୁ, ଏ ଜିନିଷଟା ହେଉନି, ଏ ଜିନିଷ ପୋଲ ଭାଙ୍ଗିକି ପଡ଼ିଛି, ଏମିତି ଅସୁବିଧା ହେଉଛି। ତେଣୁ କୌଣସି କଥା ସେ ଆମର ଶୁଣୁନାହାନ୍ତି କି କୌଣସି ରିପ୍ଲାଏ ମଧ୍ୟ ଦେଉନାହାନ୍ତି। ଏ ପୋଲ ଏମିତି ହେଇକା ଚାଲିଛି। ମଝିରେ ଥରେ ପୁନର୍ବାର ସେ ମଝିରେ ବି ଥରେ ହୋଲ୍ ହେଇଥିଲା, ଗୋଟେ ବିରାଟ ବଡ଼ ହୋଲ୍ ହେଇଥିଲା। ସେ ହଠାତ୍ ଥିଲା ଥିଲା ଗଳି ପଡ଼ିଲା, ଯେଉଁଟାକି 8-10 ଫୁଟର ଗାଡ଼ ଟାଇପ୍ର ହେଇଯାଇଥିଲା। ମାଟି ବି ଆଣିକି ପହଞ୍ଚିଲା ପରେ ବି ସେମାନେ ଫୁଲ୍ କଲେନି ଆଜ୍ଞା।
କ'ଣ ଦାବି
ଆମେ ଦାବି କରୁଛୁ ଏ ପୋଲ କାମ ହଉ, ପୁନର୍ବାର ତାକୁ କରାଯାଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।